ନିଷ୍ପତ୍ତି। ମୋର ମନେ ଅଛି ସେହିଦିନ ଯେତେବେଳେ ମୁଁ ମୋର ସ୍ୱପ୍ନର ରାଜକୁମାରଙ୍କୁ ପ୍ରଥମ ଥର ଦେଖିଲି, ସତେ ଯେପରି ଆକାଶଟା ସୁନ୍ଦର ହୋଇଯାଇଥିଲା ଏବଂ ବାଦ୍ୟଯନ୍ତ୍ର ମୋ ପଛରେ ବାଜୁଥିଲା। ଏବଂ ତାପରେ ସେ ମୋ ପାଖକୁ ଆସି ନିଜ ଘରକୁ ଯିବା ବାଟ ପଚାରିଲେ। ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ କେହି ଜଣେ ନିଜ ଘରକୁ ଯିବା ବାଟ ପଚାରିପାରିବେ? କିନ୍ତୁ ଏହା ସତ୍ୟ ଯେ ସେ ଏହି ସହରରେ ନୂତନ ଥିଲେ ଏବଂ ତାଙ୍କ ପିତାମାତା ଘରକୁ ଯାଇଥିଲେ। ଓହୋ, ମୁଁ ନିଜ ବିଷୟରେ କହିବାକୁ ଭୁଲିଗଲି। ମୋର ନାମ ଶୀତଲ। ଏହି ରାଜକୁମାର ଆଉ କେହି ନୁହନ୍ତି, ମୋ ସ୍ୱାମୀ ଦେବ। ଆମେ 3 ବର୍ଷ ପରେ ବିବାହ କରିଥିଲୁ ଏବଂ ମୁଁ ପ୍ରଥମ ଥର ଦେବଙ୍କୁ ଦେଖିଲି ଏବଂ ସେ ମୋ ଘର ପାଖରେ ଥିବା ଘରେ ରହୁଥିଲେ, ଅନ୍ୟ କୌଣସି ସ୍ଥାନରେ ନୁହେଁ। ଅର୍ଥାତ୍ ମୁଁ ମୋର ପଡ଼ୋଶୀଙ୍କୁ ବିବାହ କରିଥିଲି। ଏବଂ ମୋର ମନେ ଅଛି, ମୋର ବିବାହ ଦିନ ମୋ ଜେଜେବାପା ମୋତେ ଏହି ପାସବୁକ୍ ଦେଇଥିଲେ ଏବଂ କହିଥିଲେ, ମୁଁ ଏଥିରେ 1000 ଟଙ୍କା ରଖିଛି। ମୁଁ କହିଲି, କିନ୍ତୁ ଜେଜେବାପା, କାହିଁକି? ଜେଜେବାପା ହସି ହସି କହିଲେ, ମୋର ରାଣୀ, ଏହା ଟଙ୍କା ନୁହେଁ, ଏହା ଜୀବନର ଏକ ପୁସ୍ତକ। ଦେବ ଏବଂ ମୁଁ ଏକାଠି କହିଲୁ, ଅର୍ଥାତ୍? ଜେଜେବାପା କହିଛନ୍ତି ଯେ ଯେତେବେଳେ ବି କୌଣସି ଖୁସି ଆସିବ, ସେଥିରେ ସର୍ବଦା କିଛି ଟଙ୍କା ରଖିବ ଏବଂ ତୁମେ ଯେଉଁ କାରଣ ପାଇଁ ଟଙ୍କା ରଖିଛ ତାହା ଲେଖିକି ରଖିବ। ତୁମର ଦୁହିଁଙ୍କ ସ୍ମୃତି ରହିବ ଏବଂ ଟଙ୍କା ମଧ୍ୟ ବଢ଼ି ଚାଲିବ। କିନ୍ତୁ ବର୍ତ୍ତମାନ ସବୁକିଛି ବଦଳି ଯାଇଛି। ମୁଁ ଏବଂ ଦେବ ଛାଡ଼ପତ୍ର ପାଇଁ ଆବେଦନ କରିଛୁ ଏବଂ ଆମକୁ 6 ମାସ ସମୟ ମିଳିଛି। ଆଜି ମୁଁ ଦେବକୁ କହିବି, ଏହି ଆକାଉଣ୍ଟ ବନ୍ଦ କରି ସମସ୍ତ ଟଙ୍କା ବାହାର କରନ୍ତୁ। ସେହିଦିନ ରାତିରେ ମୁଁ ଦେବକୁ ଡାକିଲି ଏବଂ ଟଙ୍କା ଆଣିବା କଥା କହିଲି। ପରଦିନ ଯେତେବେଳେ ଦେବ ବ୍ୟାଙ୍କରେ ଲାଇନରେ ଛିଡ଼ା ହୋଇଥିଲେ, ସେ ପାସବୁକ୍ରେ ଥିବା ସେହି କାଗଜକୁ ଦେଖିଲେ ଏବଂ ସେ ସେହି ସମସ୍ତ ସ୍ମୃତି ପଢ଼ିଥିଲେ ଏବଂ ଟଙ୍କା ନ ଉଠାଇ ଫେରି ଆସିଥିଲେ ଏବଂ ମୋତେ ଘରକୁ ଆସି କହିଥିଲେ ଯେ ତୁମେ ଯାଇ ଏହି କାମ କର, ମୋର ଆହୁରି ବହୁତ କାମ ଅଛି। ମୁଁ ମଧ୍ୟ କ୍ରୋଧିତ ଭାବରେ କହିଲି, ଠିକ୍ ଅଛି। ପରଦିନ ଯେତେବେଳେ ମୁଁ ବ୍ୟାଙ୍କରେ ପହଞ୍ଚିଲି, ମୁଁ ମଧ୍ୟ ପାସବୁକ୍ରେ ଥିବା କାଗଜ ପଢ଼ିବା ଆରମ୍ଭ କଲି। ମୋ ଆଖିରୁ ଲୁହ ଆସିଗଲା ଏବଂ ମୁଁ ଭାବିଲି ଯେ ମୁଁ ଦେବଙ୍କ ଠାରୁ କିପରି ଦୂରେଇ ଯାଇଥିଲି ଏବଂ ଆମେ କିପରି ଛାଡ଼ପତ୍ର କରିବାକୁ ରାଜି ହୋଇଗଲୁ। ମୁଁ ଭାବିଲି, ଘରେ ପହଞ୍ଚିବା ପରେ ମୁଁ ଦେବଙ୍କ ସହ କଥା ହେବି। ମୁଁ ଯେତେବେଳେ ଘରେ ପହଞ୍ଚିଲି, ଦେବ ଘରେ ଥିଲେ ଏବଂ ମୋ ଘରେ ପ୍ରବେଶ କରିବା ମାତ୍ରେ ସେ ମୋତେ ଆଲିଙ୍ଗନ କରି କହିଲେ, ମୁଁ ଜାଣିଥିଲି ଯେ ତୁମେ ମଧ୍ୟ ଏହି କାମ କରିବାକୁ ସମର୍ଥ ହେବ ନାହିଁ ଏବଂ ଫେରିଆସିବ। ମୁଁ ଦେବଙ୍କୁ କ୍ଷମା ମାଗିଲି ଏବଂ କେବେ ବି ଅଲଗା ନ ହେବାକୁ ସ୍ଥିର କଲି। ଆଜି ଏହି ଘଟଣାର ଗୋଟିଏ ବର୍ଷ ପୂରଣ ହୋଇଛି। ଆଜି ଆମ ମଧ୍ୟରେ କୌଣସି ଝଗଡ଼ା ନାହିଁ। ଜିନିଷଟି ହେଉଛି ସେହି ସବୁ ଜିନିଷ ଭୁଲିଯିବା ଏବଂ ଆଗକୁ ବଢ଼ିଯିବା। ଯଦି ଜେଜେବାପା ଏହି ପାସବୁକ୍ ଦେଇନଥାନ୍ତେ, ତେବେ ଆମେ ବହୁ ବର୍ଷ ପୂର୍ବରୁ ଅଲଗା ହୋଇଥାନ୍ତୁ। ଝଗଡ଼ାର କାରଣ କ'ଣ ଚିନ୍ତା ନ କରି ଚାଲନ୍ତୁ ଭୁଲିଯିବା, କିନ୍ତୁ ବର୍ତ୍ତମାନ ଆମେ ଏକାଠି ଅଛନ୍ତି। ବନ୍ଧୁଗଣ, ଆମ ଜୀବନରେ ଘଟିଥିବା ହଜାରେ ଖୁସିକୁ ଭୁଲିଯାଇ ଗୋଟିଏ ଭୁଲ ପାଇଁ ଆମ ସଂସାରକୁ ଭାଙ୍ଗିଦେବା ଉଚିତ ନୁହେଁ। ଗୋଟିଏ ଭୁଲକୁ ହଜାରେ ଖୁସି ଭିତରେ କ'ଣ ଭୁଲି ପାରିବେ ନାହିଁ? ଏହି କାହାଣୀ ଉପରେ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ କରନ୍ତୁ। ଏହି କାହାଣୀଟିକୁ ଆପଣ କିପରି ପସନ୍ଦ କଲେ? କାହାଣୀଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। କାହାଣୀଟି ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ଆପଣଙ୍କ ବହୁମୂଲ୍ୟବାନ ସମୟ ଦେଇ ଏହି କାହାଣୀଟିକୁ ପଢ଼ିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।